ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ଲାଇକ୍ ଟିକେ କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମେ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ଶରତ କରଙ୍କ ଉଦ୍ଦେଶ୍ୟରେ ଶ୍ଲୋକ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ଲୋକ ପ୍ରସ୍ତାବ ଆଗତ କରିଥିଲେ। ବିଧାନସଭାରେ ଦିବଂଗତ ବିଧାୟକ ଏବଂ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କୋଭିଡ କଟକଣା ଭିତରେ ଗୃହ 4.5 ଘଣ୍ଟା ଚାଲିବ ବୋଲି ଜଣାପଡ଼ିଛି। ଏହି ସମୟରେ ମଧ୍ୟରେ ବିଧାନସଭାରେ 10ଟି ବିଲ୍ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ନୂଆ ଲାଇସେନ୍ସ ବ୍ୟବସ୍ଥା। ରାଜ୍ୟରେ 21ଟି ଆରଟିଓରେ ନୂଆ ଡିଏଲ୍ ଆବେଦନ ପାଇଁ ସ୍ଲଟ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିରେ ଚଣ୍ଡିଖୋଲ, ବରପଲ୍ଲୀ ଏବଂ କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା, ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ମାଲକାନଗିରି, ଭଞ୍ଜନଗର, ଗଞ୍ଜାମ, ସୋନପୁର, ତାଳଚେର ଏବଂ ରାଇରଙ୍ଗପୁର ଏବଂ ରାଉରକେଲା, ସମ୍ବଲପୁର ସାମିଲ ହୋଇଛନ୍ତି। ଆସନ୍ତା 20 ତାରିଖରୁ ଭଦ୍ରକ, ନୟାଗଡ଼, ନୂଆପଡ଼ା ଏବଂ ଯାଜପୁରରେ ନୂଆ ଡିଏଲ୍ ଆବେଦନ କରିବାକୁ ଅନୁମତି ମିଳିଛି। ଅନ୍ୟପଟେ 22ଟି ଆରଟିଓରେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ଅନୁମତି ପ୍ରଦାନ କରାଯାଉଥିବା ପରିବହନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀର ଖଣ୍ଡଗିରି ତପୋବନ ପେଟ୍ରୋଲ ପମ୍ପ ପାଖରୁ 30 ଲକ୍ଷ ଟଙ୍କା ସହ ଜଣେ ଯୁବକ ଧରାପଡ଼ିବା ସୂଚନା ମିଳିଛି। ଖଣ୍ଡଗିରି ପୁଲିସ ଯୁବକଙ୍କୁ ଧରି ପଚରାଉଚରା କରୁଛି। ଉକ୍ତ ଯୁବକ ପାଖରୁ ପାରଳାଖେମୁଣ୍ଡିରୁ ଟଙ୍କା ଆଣିଥିବା ପୁଲିସ ଜାଣିବାକୁ ପାଇଛି। ଏକ ଅଖା ବ୍ୟାଗରେ ଟଙ୍କା ଧରି ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ପୋଲିସ ଧରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ବା ଫୋନରେ କଥା ହେଉଛନ୍ତି, ଏଣିକି ଫୋନ୍ କଲ୍ର ଦର ମହଙ୍ଗା ହେବାକୁ ଯାଉଛି। ଏଣିକି ହାଲୋ କହିବା ପାଇଁ ଆପଣଙ୍କ ପକେଟରୁ ଖର୍ଚ୍ଚ ହୋଇପାରେ ଅଧିକ ଟଙ୍କା। କରୋନା ମହାମାରୀ କ୍ଷତିରୁ ଆଶ୍ୱସ୍ତି ପାଇବା ପାଇଁ ଏବେ ନିଜ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିପାରନ୍ତି ଟେଲିକମ୍ କମ୍ପାନୀ। ତେବେ ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀମାନେ ନିଜର ଟାରିଫ ପ୍ଲାନ୍କୁ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବର୍ତ୍ତମାନ ଟେଲିକମ୍ କମ୍ପାନୀମାନଙ୍କର ରେଗୁଲେଟରୀ ତରଫ ଫରଫାକ୍ସ ଫିକ୍ସ କରିବାକୁ ବିଚାର ବିମର୍ଶ ଚଳାଇଥିବା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ମୋବାଇଲ କଲ୍ର ଦର ମଧ୍ୟ ମହଙ୍ଗା ହେବାକୁ ଯାଉଛି 10ରୁ 20%। ପରବର୍ତ୍ତୀ ଖବର, କରୋନା ଟିକା କେବେ ଆସିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱର ଅନେକ ଦେଶ ଟିକା ପରୀକ୍ଷଣରେ ଲାଗି ପଡ଼ିଛନ୍ତି। ସେହିପରି ଭାରତରେ ମଧ୍ୟ ଟିକା ପରୀକ୍ଷଣ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ତିଆରି କରିଥିବା କରୋନା ଟିକା ଭାରତକୁ କେବେ ମିଳିବ, ତାକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି। ଏହି ଟିକାର ଉତ୍ପାଦନ ଦାୟିତ୍ୱ ନେଇଥିବା ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି, ଆଉ 4 ମାସ ଅର୍ଥାତ 2021 ମସିହା ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ ଟିକା ଭାରତରେ ଯାହାକି ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହୋଇପାରିବ, ଯାହାକି ଏ ଟିକାର ମୂଲ୍ୟ ରହିବ 1000 ଟଙ୍କା ରହିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ରାସନ କାର୍ଡ଼କୁ ନେଇ ଗୋଟେ ପରେ ଗୋଟେ ନୂଆ ନୂଆ ନିଷ୍ପତ୍ତି ନିଆଯାଉଥିବା ଜଣାପଡ଼ୁଥିବା ବେଳେ ଏବେ ଗୁରୁତର ରୋଗୀଙ୍କୁ ରାସନ କାର୍ଡ଼ ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର କିଛି ରାଜ୍ୟରେ ରାଜ୍ୟ ସରକାର ଗୁରୁତର ରୋଗୀରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଗରିବ ସୀମାରେଖା ତଳେ ଥିବା କ୍ୟାନ୍ସର, କୁଷ୍ଠ ଏବଂ ଏଡ୍ସ ଭଳି ବହୁ ଦୁର୍ଦ୍ଦଶା ରୋଗରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ବିଶେଷଙ୍କୁ ବି ଏବେ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ଏବେ ଯାହାକି ପ୍ରଥମ ରାଜ୍ୟ ଭାବେ ଝାଡ଼ଖଣ୍ଡ ହେମନ୍ତ ସରକାର ଯାହାକି ଏହାକୁ ଲାଗୁ କଥା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ସମସ୍ତ ରାଜ୍ୟରେ ଏଣିକି ଯାହାକି ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବେ ଯାହାକି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ। ପରବର୍ତ୍ତୀ ଖବର, ସମସ୍ତ ଦୋକାନୀ ଭାଇମାନଙ୍କ ପାଇଁ ବଡ଼ ଖବର। ଛୋଟ ହେଉ ବା ବଡ଼, କୌଣସି ବ୍ୟବସାୟୀ ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିଲେ ଏଣିକି ମହଙ୍ଗା ପଡ଼ିବ। ନିର୍ଦ୍ଧାରିତ ସମୟ ଅନୁପାତ ହାସଲ ନ କଲେ ଆଉ ବ୍ୟବସାୟ କରିପାରିବେ ନାହିଁ। ଏପରିକି ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ, ମଲ୍ ସିଲ୍ କରିଦେବ ବିଏମ୍ସି। ଭୁବନେଶ୍ୱରରେ ହଜାର ହଜାର ବ୍ୟବସାୟୀ ନିଜ ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିବାରୁ ବିଏମ୍ସିକୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ୁଛି। ତ ଏହି ପରିପ୍ରେକ୍ଷୀରେ ଏବେ ଛୋଟ ଛୋଟ ଦୋକାନୀମାନଙ୍କ ପାଇଁ ବଡ଼ ଖବର ଅଛି ଯେ ଦୋକାନୀମାନେ ସମସ୍ତଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ଲାଇସେନ୍ସ ନ ନେଲେ ଏଣିକି ଦୋକାନ ବନ୍ଦ କରିଦେବ ବିଏମ୍ସି। ପରବର୍ତ୍ତୀ ଖବର।
କଟକ ଆଇଆଇଏଫ୍ଏଲ୍ ବ୍ୟାଙ୍କ ଲୁଟ୍ ଘଟଣାରେ ବିଧିବଦ୍ଧ ଭାବେ ଥାନାରେ ଏତଲା ଦେଇଛନ୍ତି ଆଇଆଇଏଫ୍ଏଲ୍ କର୍ତ୍ତୃପକ୍ଷ। 39 କିଲୋ 500 ଗ୍ରାମ ସୁନା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ହୋଇଥିବା ସୂଚନା ମିଳିଛି। ଏପଟେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ, ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି ପାଇଛି। ଆଜି 16 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଜଣ ହୋଇଥିବା ବେଳେ କଟକରୁ 3 ଜଣ, ଗଞ୍ଜାମ, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 45,882 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 90,04,365କୁ ବୃଦ୍ଧି ପାଇଛି। ସେହିପରି ଗୋଟେ ଦିନରେ ଯାହାକି 584 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା 1,32,162ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ପାରାଦ୍ୱୀପରେ ବହୁ ଦିନରୁ ହୋଇ ଆସୁଥିବା କଳିଙ୍ଗ ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦରେ ହେଉଥିବା ତେଳିଚଳ ବାଲିଯାତ୍ରା ସମେତ ଜିଲ୍ଲାର ଅନ୍ୟ ସମସ୍ତ ବାଲିଯାତ୍ରା ଉତ୍ସବକୁ ବନ୍ଦ କରିଦିଆଯାଇଛି। ଏନେଇ ଜିଲ୍ଲାପାଳ ସୁରଜ କୁମାର ମିଶ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଆଉ 500 ନୁହେଁ, ପୁରା 2000 ଟଙ୍କା ଦେବାକୁ ପଡ଼ିବ। ଏପରି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ଦିଲ୍ଲୀ ଉପଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ପୂର୍ବରୁ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ୁଥିଲା, ମାତ୍ର ଏବେ ଏହାକୁ 2000 ଟଙ୍କା କରିଦିଆଯାଇଛି। ଏହା ସହ ଏହି ସମୟରେ କରୋନାକୁ ନେଇ ରାଜନୀତି ନ କରିବା ଓ ଘରେ ଛଟ ପର୍ବ ପାଳନ କରିବାକୁ ସେ ଅନୁରୋଧ କରିଛନ୍ତି। ଏବେ ଯାହାକି ମାସ୍କ ନ ପିନ୍ଧିଲେ, ଯାହାକି ଯଦି ଧରା ପଡ଼ନ୍ତି, ଆପଣଙ୍କୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଥିବା ହେତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କ୍ୟାମ୍ପସ୍ ଖୋଲାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେ କହିଛନ୍ତି ଯେ ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ପୂରଣ କରିଛି ଉଚ୍ଚଶିକ୍ଷା ବିଭାଗ। ସେହିପରି ଯୁକ୍ତ ତିନିର ନାମଲେଖା ପ୍ରକ୍ରିୟା ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପିଜି ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କଲେଜ ଖୋଲିବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର ଏବେ ସ୍କୁଲ ଏବଂ କଲେଜ ଖୋଲିବାକୁ ଯାଉଛି, ଯାହାକି ଏବେ କ୍ୟାମ୍ପସ୍ ଖୋଲାଯିବା ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ଖବର, ପୁଣି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ସମସ୍ତ କିଷାନ ଭାଇମାନଙ୍କୁ ପୁଣି ଦେବା ପାଇଁ ଯାଉଛନ୍ତି 2000 ଟଙ୍କା। ଆସନ୍ତା ମାସ ମାନେ ଡିସେମ୍ବର ମାସରେ ଦେବା ପାଇଁ ଯାଉଛନ୍ତି। ତ ଯେମିତିକି ଜାଣିଥିବେ, ପୂର୍ବରୁ ଅଗଷ୍ଟ ମାସରେ ଅଲରେଡ଼ି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା ମିଳିଥିଲା, ଷଷ୍ଠ କିସ୍ତି ଟଙ୍କା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ପୂର୍ବରୁ ଟଙ୍କାଟି ମିଳିଥିଲା, ସେମାନଙ୍କ ଆକାଉଣ୍ଟରେ ପୁଣି 2-2 ହଜାର ଟଙ୍କା ପୁଣି ମିଳିବାକୁ ଯାଉଛି। ତ ଆରି ଭିତରେ ଆମ ଓଡ଼ିଶାରେ ବହୁତ ସାରା ଲୋକ ପୂର୍ବରୁ ସେମାନଙ୍କ ଲିଷ୍ଟରେ ନାଁ ଥାଇକି ମଧ୍ୟ ସେମାନେ ଟଙ୍କା ପାଇପାରୁନାହାନ୍ତି। ଆଉ ମଧ୍ୟ କିଛି ଲୋକଙ୍କର stop by state district pending ଏମିତି କିଛି ଦେଖାଉଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ଆଉ ମଧ୍ୟ କିଛି ଲୋକଙ୍କର ଆଡ୍ରେସ୍ ହେଉ ବା ବ୍ୟାଙ୍କ ଆକାଉଣ୍ଟ ଏମିତି କିଛି ଆଧାର ଲିଙ୍କ ଏହିପରି ଭାବେ ଭୁଲ ଘଟକା ଯୋଗୁଁ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ବୁଝେଇଛି ଯେ ଆପଣମାନେ କ'ଣ ସବୁ ଷ୍ଟେପ୍ ଫଲୋ କରିବେ, ଯାହାଫଳରେ ଏବେ ଯେଉଁ ନେକ୍ସଟ କିସ୍ତି, ଏବେ ଯେଉଁ ଆପଣଙ୍କୁ ପୁଣି ଡିସେମ୍ବରରେ ଟଙ୍କାଟି ମିଳିବାକୁ ଯାଉଛି, ତ ଏଇ ନଭେମ୍ବର ଭିତରେ ଆପଣଙ୍କୁ ସବୁ କରେକ୍ସନ୍ କରିବାକୁ ପଡ଼ିବ, ଯାହା ବି ଆପଣଙ୍କୁ ଭୁଲ ଖଟକା ଅଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଏଇଠି କହି ରହୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ଆପଣଙ୍କର ଯାହା ବି ଆଧାର ଲିଙ୍କ ଯଦି ହେଇପାରି ନାହିଁ ଆପଣଙ୍କ ଆଇଡ଼ିରେ, ତ ଆପଣ ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିଥିଲା। ଯାହାଫଳରେ ଯେଉଁମାନେ ଅଯୋଗ୍ୟ ଚାଷୀ ଥିଲେ, ସେମାନଙ୍କୁ କେବଳ ଷ୍ଟପ୍ ବାଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂରେ ଏମିତି କିଛି ପଡ଼ିଯାଇଛି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳୁନି କି ପିଏମ୍ କିଷାନ ଟଙ୍କା ମିଳୁନି। ତ ଆରି ମଧ୍ୟରେ କିଛି ଯୋଗ୍ୟ ଚାଷୀମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ମିଳିପାରୁନି, ସେମାନଙ୍କୁ ମଧ୍ୟ stop by state district pending ହେଇଯାଇଛି। ଯଦି ଆପଣଙ୍କର ଏହିପରି ହେଇଯାଇଛି, ତ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ବିଏନ୍ଓ ଅଧିକାରୀ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ଆପଣ ଦେଖା କରିବାକୁ ପଡ଼ିବ। ଦେଖା କଲା ପରେ ସେଠି ଆପଣଙ୍କ ଆଧାର ଆଉ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ସହିତ ଆପଣଙ୍କ ଭେରିଫିକେସନ୍ ହେବ। ଯଦି ଆପଣ ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ହୋଇଥିବେ, କିଷାନ ହେଇଥିବେ, ତ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ପୁଣି ସାମିଲ ହୋଇକି ଆପଣମାନେ ମଧ୍ୟ ଟଙ୍କାଟି ପାଇପାରିବେ। ତ ନିଶ୍ଚୟ ଭାବେ ଆପଣମାନେ ନିଶ୍ଚୟ ଭାବେ ଏଇ ଫଲୋ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ପିଏମ୍ କିଷାନ ଟଙ୍କା ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣ ଚାହିଁଲେ ଅଧିକ ଡିଟେଲ୍ସ ପାଇଁ ମଧ୍ୟ ଯାଇକି ହେଲ୍ପଲାଇନ୍ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ। ପିଏମ୍ କିଷାନ ଯୋଜନାର 01124300606କୁ ମଧ୍ୟ ହେଲ୍ପ ଡେସ୍କ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରି ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି କମିଛି ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ଉପରେ 40 ଟଙ୍କା କମିଛି। କମିବା ଫଳରେ ଏବେ 39,850 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,850 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,000 ଥିବାବେଳେ 51,340 ଟଙ୍କା ଅଛି। ଆଜି ସାମାନ୍ୟ କମିଛି ସୁନା ଦର। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 757 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,12,045ରେ ପହଞ୍ଚି। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ବାଲେଶ୍ୱରରୁ 34, ବରଗଡ଼ରୁ 12, ଅନୁଗୁଳରୁ 75, ସେହିପରି ବଲାଙ୍ଗୀରରୁ 35, କଟକରୁ 67, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 9, ଗଜପତିରୁ ଜଣେ, ଗଞ୍ଜାମରୁ 13, ଜଗତସିଂହପୁର 42, ଯାଜପୁରରୁ 27, ଝାରସୁଗୁଡ଼ାରୁ 25, କଳାହାଣ୍ଡିରୁ 37, 4, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 29, କେନ୍ଦୁଝରରୁ 26, ଖୋର୍ଦ୍ଧାରୁ 70, କୋରାପୁଟରୁ 8, ମାଲକାନଗିରିରୁ 8, ମୟୂରଭଞ୍ଜରୁ 43, ନବରଙ୍ଗପୁରରୁ 10, ନୟାଗଡ଼ରୁ 6, ନୂଆପଡ଼ାରୁ 41, ପୁରୀରୁ 9 ଜଣ, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ 35, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 52 ଜଣ, ସେହିପରି ରାଜ୍ୟପୁରରୁ 14 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ବର୍ତ୍ତମାନ ଏ କରୋନା ମହାମାରୀରେ ପ୍ରଭାବିତ ଚାଷୀ ଭାଇମାନଙ୍କୁ ପୁଣି ତୁରନ୍ତ ଲାଭ ପ୍ରଦାନ ପାଇଁକା ସରକାରଙ୍କର ବହୁତ ବଡ଼ ଘୋଷଣା ଅଛି। ତ ବର୍ତ୍ତମାନ କିଛି ଦିନ ତଳେ ଜାଣିଥିବେ, ଚାଷୀ ଭାଇମାନଙ୍କର ବର୍ତ୍ତମାନ କ୍ଷୟକ୍ଷତି ହେଇଥିଲା। ସେମାନଙ୍କର ଯେଉଁ ସବୁ ଚାଷୀମାନଙ୍କର ରିପୋର୍ଟ ଯାଇଛି, ସେମାନଙ୍କୁ ଏବେ ପୁଣି ସହାୟତା ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ 18ଟି ପ୍ରସ୍ତାବକୁ ଏବେ ମଞ୍ଜୁରୀ ମିଳିସାରିଛି। ସମସ୍ତ କୃଷକଙ୍କୁ ପୁଣି ଏବେ ସହାୟତା ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀମାନଙ୍କ ପୂର୍ବରୁ ରିପୋର୍ଟ ଯାଇଛି, ସେମାନଙ୍କୁ ଏବେ ପୁଣି ସହାୟତା ଆକାଉଣ୍ଟରେ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖାଗଲେ କୋଭିଡ଼ ମହାମାରୀ ପ୍ରଭାବିତ ଚାଷୀଙ୍କୁ ଏବେ ତୁରନ୍ତ ଲାଭ ପ୍ରଦାନ କରାଯିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଘୋଷଣା ଆସିସାରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଯେଉଁମାନଙ୍କର ଆର୍ଥିକ ସହାୟତା, ଯେଉଁମାନଙ୍କର ଜମି ହିସାବରେ ଆପଣଙ୍କର ଯାହା କ୍ଷତି ହୋଇଛି, ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। 6800 ଟଙ୍କାରୁ ଏବେ 18,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି।